ନିକଟରୁ ହରିଣ ମାଂସ ଜବତ କରିଛି କୁଜଙ୍ଗ ବନବିଭାଗ। ବନବିଭାଗ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଖରିନାସୀ ଗ୍ରାମର ଗୋପାଳ ମଣ୍ଡଳ ହରିଣ ମାରି ପାଖାପାଖି 25 କିଲୋ ହରିଣ ମାଂସ ପାରାଦୀପକୁ ନେଇ ଯାଉଥିବା ସମୟରେ ଭୂତମୁଣ୍ଡାଇ ପୋଲ ନିକଟରେ ବନବିଭାଗ କୌଣସି ସୂତ୍ରରୁ ଖବର ପାଇ ଏକ ସ୍କୁଟିକୁ ଅଟକାଇଥିଲେ। ସ୍କୁଟିରୁ 25 କେଜି ହରିଣ ମାଂସ ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି। ଆସାମୀ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଖରିନାସୀ ଗ୍ରାମର ଗୋପାଳ ମଣ୍ଡଳ। ତେବେ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏହାକୁ ନେଇ ଅଧିକ ତଦନ୍ତ ଚଳାଇଛି କୁଜଙ୍ଗ ବନବିଭାଗ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍।